ଏଣିକି ଗାଁରେ ମଧ୍ୟ ମନ ଇଚ୍ଛା ଉଚ୍ଚ କୋଠା କରାଯାଇ ପାରିବନି। ଦୁଇ ମହଲାରୁ ଅଧିକ ଉଚ୍ଚର କୋଠା ନିର୍ମାଣ ପାଇଁ ବିଧିବଦ୍ଧ ଭାବେ ନେବାକୁ ପଡ଼ିବ ଅନୁମତି। ଦୁଇ ମହଲାରୁ ଅଧିକ ଉଚ୍ଚର କୋଠା ତିଆରି ପାଇଁ ପଞ୍ଚାୟତ ସମିତିଠାରୁ ଆଣିବାକୁ ହେବ ଘର ପ୍ଲାନର ଅନୁମୋଦନ। ତେବେ ଆପଣ ଗାଁରେ ପୁରୁଣା ଘର ଥିଲେ କିମ୍ବା ଘର ନିର୍ମାଣ ଏବେ ଚାଲୁଥିଲେ କଣ କରିବାକୁ ହେବ? ଅନୁମତି ଆବଶ୍ୟକ, ତେବେ କାହାଠାରୁ ଆଣିବାକୁ ପଡ଼ିବ? ପ୍ଲାନ୍ ମଞ୍ଜୁରୀ ପାଇଁ ରହିଛି କେଉଁ ସର୍ତ୍ତାବଳୀ? ପୁଣି କଣ ରହିଛି ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା? ଏ ସମସ୍ତ ବିଷୟ ଜାଣିବା ପାଇଁ ହେଲେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ ଏବଂ ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଖୁବ୍ ସହଜରେ ପାଇପାରିବେ। ଗାଁରେ ଉଚ୍ଚ କୋଠା ପାଇଁ ଏବେ ସରକାରୀ ଅନୁମତି ଲୋଡ଼ା। ବିନା ଅନୁମତିରେ ଉଚ୍ଚ କୋଠା ନିର୍ମାଣକୁ ବେଆଇନ କୁହାଯିବ। ବିନା ପ୍ଲାନ୍ ଅନୁମୋଦନରେ ଘର ତିଆରି କଲେ ଜୋରିମାନା ଦେବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଏହି ନିୟମକୁ ଉଲ୍ଲଂଘନ କରି ଦୁଇ ମହଲା ଉପରକୁ କୋଠା ନିର୍ମାଣ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ସରକାରୀ ଗେଜେଟରେ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନୂତନ ନିୟମକୁ ତ୍ୱରିତ ଲାଗୁ ମଧ୍ୟ କରାଯାଇଛି। ତେଣୁ ନୂଆ ଘର ନିର୍ମାଣ ପାଇଁ ଯଦି ଚିନ୍ତା କରୁଛନ୍ତି, ତେବେ ଆଜିର ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ। ଏବେ ଜାଣିବା କେଉଁ ଘରଗୁଡ଼ିକ ଏହି ନୂତନ ଆଇନ ଅଧୀନରେ ଆସିବ। ନଗର ଉନ୍ନୟନ ବିଭାଗ ପକ୍ଷରୁ ସରକାରୀ ଗେଜେଟରେ ଜାରି ବିଜ୍ଞପ୍ତି ଅନୁସାରେ ଗ୍ରାମାଞ୍ଚଳରେ ନିର୍ମିତ ଘର ପାଇଁ ମୁଖ୍ୟତଃ ତିନୋଟି ସର୍ତ୍ତାବଳୀ ରହିଛି। ଯଦି ଗ୍ରାମାଞ୍ଚଳରେ କୌଣସି ଆବାସିକ କିମ୍ବା ବ୍ୟବସାୟିକ ଗୃହ ନିର୍ମାଣ ପ୍ରକଳ୍ପ 500 ବର୍ଗମିଟରରୁ ଉର୍ଦ୍ଧ୍ୱ ହୋଇଥିବ, ତେବେ ଅନୁମତି ଲୋଡ଼ା। ସେହିପରି ଗ୍ରାଉଣ୍ଡ ଫ୍ଲୋରକୁ ମିଶାଇ ଆଉ ଦୁଇ ମହଲା କୋଠା ତିଆରି କଲେ ଏଥିପାଇଁ ସରକାରୀ ଅନୁମତି ଆବଶ୍ୟକ। ଏହା ସହ ଲେଆଉଟ୍ ଏରିଆ 1 ଏକରରୁ ଅଧିକ ହେଲେ ମଧ୍ୟ ଘର ନିର୍ମାଣ ପୂର୍ବରୁ ପ୍ଲାନ୍ ଅନୁମୋଦନକୁ ବାଧ୍ୟତାମୂଳକ କରାଯାଇଛି। ଏହିପରି ଭାବେ ଗ୍ରାମାଞ୍ଚଳରେ ମଧ୍ୟ ଓଡ଼ିଶା ସ୍ୱତନ୍ତ୍ର କୋଠା ନିର୍ମାଣ ନିୟମକୁ ଲାଗୁ କରାଯାଇଛି। ଏଥର ଜାଣିବା ପ୍ଲାନ୍ ମଞ୍ଜୁରୀ ପାଇଁ କ'ଣ ରହିଛି ପ୍ରକ୍ରିୟା। ଗ୍ରାମାଞ୍ଚଳରେ କୌଣସି ଆବାସିକ କିମ୍ବା ବ୍ୟବସାୟିକ ଗୃହ ନିର୍ମାଣ ପ୍ରକଳ୍ପ 500 ବର୍ଗମିଟରରୁ ଉର୍ଦ୍ଧ୍ୱ, ତିନି ମହଲା କିମ୍ବା ଲେଆଉଟ୍ ଏରିଆ 1 ଏକରରୁ ଉର୍ଦ୍ଧ୍ୱ ହେଉଥିଲେ ଗୃହ ନିର୍ମାଣ ପୂର୍ବରୁ ପ୍ରଥମେ ସମ୍ପୃକ୍ତ ପଞ୍ଚାୟତ ସମିତିକୁ ପ୍ଲାନ୍ ଅନୁମୋଦନ ପାଇଁ ପଠାଇବାକୁ ହେବ। ପଞ୍ଚାୟତ ସମିତି ଏହାକୁ ଜିଲ୍ଲା ଟାଉନ୍ ପ୍ଲାନିଂ ୟୁନିଟ୍କୁ ପଠାଇବ। ଟାଉନ୍ ପ୍ଲାନିଂ ନିର୍ଦ୍ଦେଶକଙ୍କଠାରୁ ଅନୁମତି ନେଇ ଟାଉନ୍ ପ୍ଲାନିଂ ୟୁନିଟ୍ ବିଭିନ୍ନ ବୈଷୟିକ ଦିଗକୁ ଅନୁଧ୍ୟାନ ପରେ ପ୍ଲାନ୍ ଅନୁମୋଦନ କରିବ। ପୁନଶ୍ଚ ସମାନ ପ୍ରକ୍ରିୟା ଦେଇ ଗୃହକର୍ତ୍ତା ଅନୁମୋଦନ ପତ୍ରକୁ ସଂଗ୍ରହ କରିପାରିବେ। ତେବେ ଏହି ନୂତନ ନିୟମକୁ ବିଭିନ୍ନ ମହଲରେ ବିରୋଧ କରାଯାଉଛି। ଆସନ୍ତୁ ଜାଣିବା ପ୍ରକୃତରେ ଏହି ବିରୋଧ ହେଉଛି କାହିଁକି। ଗ୍ରାମାଞ୍ଚଳରେ ଘର ନିର୍ମାଣ ପ୍ଲାନ୍ ମଞ୍ଜୁରୀ ପାଇଁ ସବୁଠାରୁ ବଡ଼ କଥା ହେଲା, ଏହି ପ୍ରକ୍ରିୟା ମଧ୍ୟରେ ପଞ୍ଚାୟତ ସମିତି କାର୍ଯ୍ୟାଳୟର ନିଜସ୍ୱ କୌଣସି ଭିତ୍ତିଭୂମି ରହିବ ନାହିଁ। ଯଦିଓ ଜଣେ ପଞ୍ଚାୟତ ସମିତିଙ୍କଠାରେ ଆବେଦନ କରିବେ, କିନ୍ତୁ ଏହାକୁ ଅନୁମୋଦନ କରିବ ଜିଲ୍ଲା ପ୍ଲାନିଂ ୟୁନିଟ୍। ଫଳରେ ଘରର ପ୍ଲାନିଂ ପାଇବା ପାଇଁ ସହରରେ ଲୋକେ ଦୌଡ଼ି ଦୌଡ଼ି ହଇରାଣ ହୋଇଯାଉଥିବା ବେଳେ ଗ୍ରାମାଞ୍ଚଳର ଆବେଦନଗୁଡ଼ିକର ସ୍ଥିତି କ'ଣ ହେବ ସହଜରେ ବୁଝି ହେଉଛି। ପୁଣି ସହରର ଅନୁମତି ପାଇଁ ସିଧାସଳଖ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସହ ଯୋଗାଯୋଗ ରହୁଥିବା ବେଳେ ଗ୍ରାମାଞ୍ଚଳର ଘର ପାଇଁ ବିଭିନ୍ନ ପର୍ଯ୍ୟାୟ ଯୋଗୁଁ ବାର ଭାଇ ଆଖଡ଼ା ହୋଇଯିବ। ପୁଣି ବହୁ ପର୍ଯ୍ୟାୟ ଦେଇ ଫାଇଲ୍ ଯାଉଥିବାରୁ ଏହା ଅଧିକ ସମୟ ସାପେକ୍ଷ ହେବ। ଦୁର୍ନୀତି ପାଇଁ ମଧ୍ୟ ବାଟ ଫିଟିବ। କେତେକ ସରକାରୀ ବାବୁ ହିଁ ଦୁର୍ନୀତି କରିବା ପାଇଁ ଏଥିରେ ସୁଯୋଗ ପାଇବେ। ଏଥର ଜାଣିବା ଗାଁରେ ପୁରୁଣା ବହୁତଳ କୋଠା ଥିଲେ କ'ଣ କରିବାକୁ ହେବ। ଯଦି କୌଣସି କୋଠାବାଡ଼ି ବିନା ପ୍ଲାନ୍ ଅନୁମୋଦନରେ ନିର୍ମାଣ କରାଯାଇଛି, ସେଗୁଡ଼ିକ Planning and Building Standard Regulation ନିୟମ ଅନୁଯାୟୀ ଜରିମାନା ଦେଇ ଗୃହକୁ ନିୟମିତ କରାଯାଇପାରିବ। ନିର୍ମାଣାଧୀନ କୋଠା ପାଇଁ ମଧ୍ୟ ଏହି ନୂଆ ନିୟମ ଲାଗୁ ହେବ। ଏଥିପାଇଁ କମ୍ପାଉଣ୍ଡିଂ ଫି ଦେବାକୁ ପଡ଼ିବ। ଏହି କମ୍ପାଉଣ୍ଡିଂ ଫିର 50% ଅର୍ଥ ପଞ୍ଚାୟତରେ ଦାଖଲ କରାଯିବ। ଏହି ଅର୍ଥ ଦାଖଲ କରାଯିବା ପରେ ଯାଇ ସମ୍ପୃକ୍ତ କୋଠାର ନିର୍ମାଣକୁ ବୈଧ ଦର୍ଶାଯିବ। ଏଥର ଜାଣିବା ପ୍ରକୃତରେ କ'ଣ ଚାହୁଁଛି ନଗର ଉନ୍ନୟନ ବିଭାଗ। Odisha Special Planning Authorities and Regional Improvement Trust Common Planning and Building Standard Rules 2017 ପୂର୍ବରୁ କେବଳ ସହରାଞ୍ଚଳ ପାଇଁ ଲାଗୁ ଥିଲା। ତେବେ ଏହାକୁ ଏବେ ଗ୍ରାମାଞ୍ଚଳ ପାଇଁ ମଧ୍ୟ ଲାଗୁ କରାଯାଇଛି। ସହରତଳି ଅଞ୍ଚଳ ମଧ୍ୟ ଏହି ନିୟମରୁ ବାଦ୍ ପଡ଼ିବେ ନାହିଁ। ରାଜ୍ୟର ବଡ଼ ବଡ଼ ସହରର ତଳି ଅଞ୍ଚଳରେ ବହୁ ଅଟ୍ଟାଳିକା ବିନା ଅନୁମୋଦନରେ ଗଢ଼ି ଉଠୁଛି। ମାତ୍ର ଏଗୁଡ଼ିକ ଅବ୍ୟବସ୍ଥିତ ଢଙ୍ଗରେ ଗଢ଼ି ଉଠୁଥିବାରୁ ଏଠାରେ ରାସ୍ତା, ସ୍ୱେରେଜ, ଡ୍ରେନେଜ ଆଦିର ବ୍ୟବସ୍ଥା ଠିକ୍ରେ ହେଉନାହିଁ। ତେଣୁ ବର୍ଷା ଦିନରେ ସେଗୁଡ଼ିକ ଜଳମଗ୍ନ ରହୁଛି। ଗ୍ରାମାଞ୍ଚଳରେ ଗଢ଼ି ଉଠୁଥିବା ଆପାର୍ଟମେଣ୍ଟ, ବାସଗୃହ ପ୍ରକଳ୍ପ, ବ୍ୟବସାୟିକ ଗୃହ ନିର୍ମାଣକୁ ବ୍ୟବସ୍ଥିତ କରିବା ପାଇଁ ଏହି ନୂତନ ରୁଲ୍ କାର୍ଯ୍ୟକାରୀ କରାଯାଇଛି ବୋଲି ପଞ୍ଚାୟତରାଜ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଗ୍ରାମାଞ୍ଚଳରେ ପ୍ଲାନ୍ ଅନୁମୋଦନ ବାଧ୍ୟତାମୂଳକ କରାଯିବା ଦ୍ୱାରା ସ୍ୱେରେଜ, ଡ୍ରେନେଜ ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ।
ଏହି ପ୍ଲାନ୍ ଅନୁମୋଦନ ଦ୍ୱାରା ସରକାରଙ୍କ ପାଖରେ ଆଗକୁ କେତେ କୋଠା ନିର୍ମାଣ ହେବ ଏବଂ ଆନୁଷଙ୍ଗିକ ଭାବେ କେତେ ପାନୀୟ ଜଳ ସହ ବିଜୁଳିର ଚାହିଦା ରହିବ, ତାର ସୂଚନା ରହିବ। ଏହାଦ୍ୱାରା ସରକାରଙ୍କୁ ଯୋଜନା ପ୍ରସ୍ତୁତ କରିବା ଅପେକ୍ଷାକୃତ ସହଜ ହେବ ବୋଲି ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ପୁଣି ଥରେ କହି ରଖୁଛି, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନିକଟ ଥିବା ବେଲ୍ ବଟନକୁ ଦବାନ୍ତୁ ଏବଂ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ବିଭିନ୍ନ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଏହାକୁ ସେୟାର କରନ୍ତୁ।